ଦେଖନ୍ତୁ ସାଙ୍ଗମାନେ, ମା ଆଜି କ'ଣ କରୁଛି ଏତେ ଖରାରେ ବି ସେ ବସି। ଏଟା କ'ଣ କରୁଥିଲ? ବଢ଼ି ପାରୁଛି। ଦେଖନ୍ତୁ କେତେ ଧଳା ଧଳା ଗୋଲ ଗୋଲ ବିଡ଼ି। ତ ମା, ୟାକୁ କେତେ ସମୟ ବନେଇବା ପାଇଁ କେତେ ସମୟ ଲାଗିବ?
ବହୁତ କଷ୍ଟ ଏଥିରେ। ତାକୁ ଚୋପା ଛଡ଼େଇବାଟା ବହୁତ କଷ୍ଟ।
ଚୋପା ଛଡ଼େଇବା ତୁମେ ତ କିନ୍ତୁ ତ ମା
ପୁଣି ବାଲି ଥିବ, ବାଲି ଛଣା କରିବୁ। ବାଲି ଛଣା କରିକି ତାକୁ ପୁଣି ପେଶିବୁ, ଗ୍ରାଇଣ୍ଡର ହଉ କି ଯେଉଁଥିରେ ହଉ ପେଶିବୁ। ତାକୁ ପୁଣି ଫେଣେଇବୁ, ପୁଣି ଫେଣେଇକି ପୁଣି ବିଛେଇବୁ। ପୁଣି ଏଠି ତ ମାଙ୍କଡ଼ ଭୟ, ମାଙ୍କଡ଼କୁ ପୁଣି ଜଗିବୁ। କେତେ ଖାଲି କ'ଣ ହେଇପାରିବ?
ହଉ ଛାଡ଼। ସାଙ୍ଗମାନେ ଦେଖନ୍ତୁ ମା କେତେ ଗୋଲ ଗୋଲ ବଢ଼ି ବନଉଛି। ଏଇ ମାଢ଼ିଟା ମଜା ଆସିଲା। ମୁଁ ଆପଣ ମାକୁ ମା ବଡ଼ି ପାଖକୁ ବହୁତ ଆଗକୁ ପୁରା ବୁଲୁଛି। ଏଇ ଦେଖନ୍ତୁ।
ଆକାଶ ପାଗ ଟିକେ ଭଲ ଅଛି ବୋଲି ତଥାପି ଡର ମାନୁଛି।
ଏଇ ଦେଖନ୍ତୁ।
ମେଘ।
ଏଇ ଦେଖନ୍ତୁ ମା ବଢ଼ି, ଏଇ ଦେଖନ୍ତୁ ଆକାଶ।
ପାଗ ଟିକେ ଇଏ ଅଛି।
ଆଜି ଖରା ହେଉଛି ସାଙ୍ଗମାନେ। ମା କ'ଣ କହୁଛନ୍ତି ଶୁଣ।
କାଲି ତ ବର୍ଷା ହେଇଥିଲା ଅଳ୍ପ, ତାପରେ ଆଜି ଟିକେ ପାଗ ତ ଏମିତି ଅଛି, ଦେଖିବା କ'ଣ ହେଉଛି। ଏଣେ ମାଙ୍କଡ଼ ଭୟ, ମାଙ୍କଡ଼ ଖାଇଦେବେ ଯଦି ଗଲା ମୋ ପରିଶ୍ରମ ତିନି ପା ପଡ଼ିବ ଏଇଠି। କିଛି ମୋର ବୃଥା ଯିବ ପରିଶ୍ରମ। ଯାହା ହବ ଆଉ, କଷ୍ଟ କରିଛି, ଦେଖାଯାଉ କ'ଣ।
ହଉ ସାଙ୍ଗମାନେ, ମା ଆପଣଙ୍କୁ ବଢ଼ି କରିସାରିବା ପରେ ମିଳୁଛି। ହାଇ ହ୍ୟାଲୋ କରୁଛି। ବଢ଼ି ପାରି ଆସି ସାରିକି ଏଠି ରାନ୍ଧୁଛି। ବାহ, ବାସ୍ନାଟା ବଢ଼ିଆ ଆସୁଛି। ଆଉ ଟିକେ ପାଖକୁ ଟିକେ ଦେଖନ୍ତୁ ଫୁଲ।
ପୋଇ, ଆଳୁ, ଜହ୍ନି, ବାଇଗଣ, ଟମାଟୋ ପକେଇକି ହବ ଏଇଟା। ମେଞ୍ଚି ମେଞ୍ଚି ଢାଙ୍କିଦେବା।
ଦେଖନ୍ତୁ କେତେ ଇଏ ଅଛି, ଗରମ ଦେଖାଯାଉଛି।
ଆଉ ତାପରେ ହବ ଏଠି ଡାଲି ସିଝା ହେଇକି ଅଛି, ହବ ହେଇନି। ଆଉ ଧର ଗୋଟେ ଜାଗାକୁ ପଠେଇମି, ଯିବୁ ନା?
ନା, ହଁ।
ଯିବୁ, ଏଇ ତାଙ୍କ ଟିକେ ପଠେଇମି, ତାଙ୍କର ବସା ଦେଇଦେବେ। ତୁ ଠିଆ ହେଇକି ଆଣିବୁ, ବସିବୁନି ତାଙ୍କ ଘରେ। ନାଇଁ, ଦହି ସାଙ୍ଗରେ ଦହି ହେଇଯିବ। ତାଙ୍କର ବସା ଦହି ଦେବେ, ତୁ ଠିଆ ହେଇକି ନେଇ ଆସିବୁ।
ହଉ। ହଉ, ମୁଁ ଦହି ଆଣି ସାରିଲା ପରେ କଥା ହେଉଛି ସାଙ୍ଗମାନେ, ତାପରେ ରୁହନ୍ତୁ।
ପଘାରି ଦେବା। ଟିକେ ଲଙ୍କାଗୁଣ୍ଡ ପକେଇଦେବା। ହେଇଗଲା ଶାଗ। ଶାଗ ପୁରା ରେଡ଼ି। ସିଏ କରିବା ଭାରି କଷ୍ଟ, ଭାରି ଜୋରେ ଗୁଳୁ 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 ହେଉଛି ଲୋ ମା। ଏଠି ଆମର ଶାଗ ଭଜା ହେଇଯାଇଛି। ତାପରେ ଦୁଇଟା ବଢ଼ି ଭାଜି ଛେଚିକି ଖାଇବେ ଛୁଆ। ବାହାର ନଜାରା କେମିତିଆ, ପୁରା ବର୍ଷା ପ୍ରବଳ ହେଉଛି। ଦେଖୁଥିବେ କି ଥଣ୍ଡା ପବନ, ପୁରା ଅନ୍ଧାର କରିକି ପ୍ରବଳ ବର୍ଷା। ମୋତେ ଦେଖେଇ ପାରୁନାହିଁ, ପୁରା ବାହାରକୁ ଯାଇ ହେବନି। ଦେଖିଲ ତ ସାଙ୍ଗମାନେ, ବଢ଼ି ପାରିକି ଆସିକି ଏଠି ରୋଷେଇ କନି। ରୋଷେଇ କରିସାରିଲା ପରେ ଆଉ ଦେଖିଥିବେ କେମିତି ବର୍ଷା କେତେ ଜୋରରେ ଆସିଲା। ବର୍ଷା ପୁରା ପ୍ରବଳ ଆସିଲା। ବଢ଼ି ଅଳ୍ପ ଟିକେ, ମାନେ ଯାହା ଟିକେ ଉପରେ ଟିକେ ବାଜିଯାଇଛି, ସେଠି ଯେଉଁ କଷ୍ଟ ହେଇଛି। ତାପରେ ଆସିଲା ପରେ 12ଟା 1 ସୁଦ୍ଧା ବର୍ଷା ଢାଳିଲା ପ୍ରବଳ। ବର୍ଷା ଢାଳିଲା ପରେ ଯାହା ଅଳ୍ପ ଶୁଖାଇଛି, ଆଉ ଟିକେ ଆଣିକି ଫ୍ୟାନ୍ରେ ଦେଇଦେବା ଭାବୁଛି ରାତିକି ଆଣିକି। ତାପରେ ରୋଷେଇବାସ କନୁ, ଖାଇ ଖାଇ ଖୁଆଇକି ଟିକେ ରେଷ୍ଟ ନେନୁ। ଆଉ ସମସ୍ତେ ଭଲରେ ଥିବେ, ମୁଁ ତ ଭଲରେ ଅଛି। ମୋ ଭିଡ଼ିଓ ସବୁ ଦେଖନ୍ତୁ, ଆଉ ଯାହାକୁ ବି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ଟିକେ ଆଗକୁ ନିଅନ୍ତୁ। ଆଉ କ'ଣ କହିବି, ଆପଣମାନେ ତ ଜାଣିଛନ୍ତି ମୋ ନୀତିଦିନ ଏଇ କାମ ନା ବାହାରକୁ କୁଆଡ଼େ ଯାଉଛି ନା କ'ଣ ଯେ କେଉଁ ଭିଡ଼ିଓ ଆଣିକି ପକେଇମି କି ଆପଣମାନଙ୍କୁ ଦେଇପାରିବି। ଆଉ ଯେତିକି ଯାହା ପାରୁଛି ସମ୍ଭବ କ୍ୟାମେରାରେ କଏଦ କରିକି ଆପଣମାନଙ୍କୁ ଦେଖେଇ ପାରୁଛି, ଦେଖାଉଛି, ସେତିକି ଆପଣମାନେ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ବି ନିଅନ୍ତୁ।
ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ମୋତେ କିଛି ପ୍ରଶ୍ନ ବି କରନ୍ତୁ। ମୁଁ ଗୋଟେ ଦିନ ଆପଣମାନଙ୍କ ପାଇଁ ରଖିବି, ମାନେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ସିଏ ବି ରହିବେ, ଘରେ ରହିବେ ଗୋଟେ ଦିନ, ଆଉ ଆମେ ରଖିବୁ। ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବହୁତ ଭଲରେ ଅଛି। ରଖୁଛି।